ଉଟ ପକ୍ଷୀ ନା? ଗାଧେଇକି ଆଇଲା। ନମସ୍କାର ସାଙ୍ଗମାନେ, ଆମେ ଆଜି ଯିବୁ ନନ୍ଦନକାନନ ବୁଲିବା ପାଇଁ। ତାମିଲନାଡୁର ନନ୍ଦନକାନନ ଆଉ ବିଚ୍ ବୁଲିବା ପାଇଁ ଯାଉଛୁ। ତ ଆମେ ଯାଉଛୁ ବୁଲିବା ପାଇଁ ଆଉ ସବୁ ସେଠିକାର ଭିଉ କେମିତି ସବୁ ଦେଖେଇବୁ। ଆଉ ଭିଡ଼ିଓ ଜାରି ରଖନ୍ତୁ। ରହିଲି, ଦେଖାଯିବ ନନ୍ଦନକାନନ ପହଞ୍ଚିଲା ପରେ ଭିଡ଼ିଓ ସେଇଠୁ ଆରମ୍ଭ ହେବ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଖର୍ଚ୍ଚ କରିବା ପାଇଁ କିଛି ପଇସା, ତ ଆମେ ATMରେ ପଇସା ଉଠେଇବୁ ଏଇଠି। ହଁ। ତ ଆଜି ଆମେ ବହୁତ ସାରା ଏନ୍ଜୟ କରିବୁ ଏତିକି ପଇସାରେ। ଦେଖାଯାଉ କ'ଣ। ସାଙ୍ଗମାନେ, ଏବେ ଆମେ ବସ୍ ଷ୍ଟାଣ୍ଡରେ ବସିଛୁ। ତ ବସ୍ ଆସିନାହିଁ, ବସ୍ ଆସିବାକୁ ଅପେକ୍ଷା କରିଛୁ। ବସ୍ରେ ଯିବୁ ଆମେ। ଫାଷ୍ଟ ନନ୍ଦନକାନନ ବୁଲିବା ପାଇଁ ଯିବୁ ବସ୍ରେ। ତ ଆମେ ଏବେ ବସ୍ ଷ୍ଟାଣ୍ଡରେ ବସିଛୁ, ବସ୍କୁ ଅପେକ୍ଷା କରିଛୁ। ବସ୍ ଏପର୍ଯ୍ୟନ୍ତ ଆସିନାହିଁ। ଖରା ବି ପ୍ରବଳ ଜୋରରେ ଅଛି, ଖରା ବହୁତ ଜୋରରେ ଦେଉଛି, ଗରମ ଲାଗୁଛି। ଫାଇନାଲି ବସ୍ ଆସିଯାଇଛି। ଏବେ ଯିବୁ ନନ୍ଦନକାନନ ବସ୍ରେ। ହଁ ଶଙ୍କରା। ଫାଇନାଲି ସାଙ୍ଗମାନେ, ଆମେ ଏବେ ବସ୍ରେ ଓହ୍ଲେଇ ଗଲୁ। ତ ବସ୍ ଭିତରେ ଏତେ ଭିଡ଼ ଥିଲା, ଆମେ ଆଉ କିଛି ଭ୍ୟୁ ଲୋକେସନ୍ ଦେଖେଇ ପାରିଲୁନି। ବସ୍ ଭିତରେ ସିଟ୍ ମିଳିନଥିଲା, ଛିଡ଼ା ହେଇ ଆସିଲୁ। ତ ସାଙ୍ଗମାନେ, ଆମେ ଏବେ ଫାଇନାଲ୍ ପାସ୍ କଲୁ। ଚିଡ଼ିଆଖାନା ହେଉଛି ସେଇପଟେ ରହିଲା। ମୁଁ ବହୁତ ବହୁତ ଡେଞ୍ଜରରେ ମୁଁ ପାରିକି ଆସିଲି। ଆମର ଆଉ ଜଣେ ରହିଯାଇଛି ଆର ପଟରେ, ମୋ ସାଙ୍ଗଟା ରହିଯାଇଛି ସେପଟରେ, ସେ ପାରେଇ ପାରିଲାନି। ମୁଁ ତାକୁ ଏପଟୁ ଜଗିଛି। ଗୋଟା ହଁ ଯିବା। ତ ଫାଇନାଲି ଆମେ ଏବେ ନନ୍ଦନକାନନ ପହଞ୍ଚିଗଲୁ ତାମିଲନାଡ଼ୁରେ। ତାମିଲନାଡୁ ନନ୍ଦନକାନନ ପହଞ୍ଚିଗଲୁ। ଇଏ ଦେଖିପାରୁଥିବେ, ଏ ହେଉଛି ତାଙ୍କ ମେନ୍ ଗେଟ୍, ଏଣ୍ଟ୍ରି କରିବା ପାଇଁ ଗେଟ୍। ଏଇଟା ହେଉଛି ଗେଟ୍। ହେଉଛି ଥଣ୍ଡା ଦହି। ଇଏ ହେଉଛି ମେନ୍ ଗେଟ୍। ହେଉଛି ମେନ୍ ଗେଟ୍, ଏଣ୍ଟ୍ରି ମାରିବା ପାଇଁ ହେଉଛି ମେନ୍ ଗେଟ୍। ମୋ ସାଙ୍ଗ ଆଗରେ ପଳେଇଲା। ଏପଟେ ହେଉଛି ଗାଡ଼ି ପାର୍କିଂ କରିବା ପାଇଁ ଗାଡ଼ି ପାର୍କିଂ, ବାଇକ୍, କାର୍ ସବୁ ଏପଟେ ପାର୍କ କରାଯାଏ। ସାଙ୍ଗମାନେ, ଏ ହେଉଛି ମେନ୍ ଗେଟ୍, ଏପଟେ ଏଣ୍ଟ୍ରି ମରାଯାଏ। ଏ ହେଉଛି ମୋ ସାଙ୍ଗ ଜଣେ ଅଛି। ପ୍ରବଳ ଜୋରେ ଖରା କାଟୁଛି, ଆଉ ବୁଲି ହେଉନି। ଏଇଟା ଆରମ୍ଭ। ତ ନନ୍ଦନକାନନ ଭିତରେ କ'ଣ କ'ଣ ସବୁ ପଶୁପକ୍ଷୀ ଅଛନ୍ତି ସବୁ ଆମେ ଦେଖେଇବୁ, ଆଉ ଆପଣମାନେ ବି ଦେଖିବେ ସମସ୍ତେ। ଏବେ ଆମେ ଟିକଟ ନେବା ପାଇଁ ଯିବୁ। ଟିକଟ କାଉଣ୍ଟର ସେଇପଟେ ଅଛି, ଟିକଟ କାଉଣ୍ଟର ଦେଖେଇବି। ଇଏ ହେଉଛି ଗାଡ଼ି ପାର୍କିଂ କରିବା ପାଇଁ ଜାଗା। ଦେଖିପାରୁଥିବ କେତେ ବଡ଼ ହାତୀ, ହାତୀର କଲର୍ ଉଡ଼ିଗଲାଣି ଖରାରେ ଛିଡ଼ା ହେଇ। ଇଏ ହେଉଛି ପାର୍କ ବାହାରେ ଏଣ୍ଟ୍ରି ମାରିବା ପୂର୍ବରୁ ଏଇଟା ହେଉଛି ବାହାରେ ଭ୍ୟୁ, ଏଇଟା ହେଉଛି ବାହାରେ ଦୃଶ୍ୟ।
ଟିକଟ କାଉଣ୍ଟର ସେଇପଟେ, ଏପଟେ ବି ଟିକଟ କାଉଣ୍ଟର। ତ ସାଙ୍ଗମାନେ, ଆମର କିଛି ପିଲା ଆସିବାର ଥିଲେ, ତ ଆମେ ତାଙ୍କୁ ୱେଟ୍ କରୁଛୁ। ଆମେ ଏପର୍ଯ୍ୟନ୍ତ ଏଣ୍ଟ୍ରି ମାରିନୁ। ଆମ ପିଲା ସବୁ ଏବେ ଆସିଗଲେଣି, ତ ଆମେ ତାଙ୍କୁ ଯାଉଛୁ welcome କରି, ସ୍ୱାଗତ କରି ଭିତରକୁ ଏଣ୍ଟ୍ରି ମାରିବୁ। ଏପଟକୁ ଆସନ୍ତୁ। ତ ସବୁ ଆମର ଭାଇମାନେ ଆସି ପହଞ୍ଚିଗଲେଣି। ତ ଟିକେ ରେଷ୍ଟ ନେବୁ, ପାଣି ଫାଣି ପିଇବୁ। ପୁଣି ଆଉ କିଛି ପିଲା ଆସିନାହାନ୍ତି, ଆଉ କିଛି ପିଲା ଆସିନେ ତ ସମସ୍ତେ ସାଙ୍ଗରେ ଏଣ୍ଟ୍ରି ମାରିବୁ ଭିତରକୁ।
ସେଗୁଡ଼ା ଭାଇ ହେରିକା ଆଇଲେ। ନାନୀ ନାନୀ।
ଭାଇମାନଙ୍କୁ ବହୁତ ଜୋରେ ଭୋକ ଲାଗିଛି, ସେ କିଛି ଖାଇନାହାନ୍ତି। ଖରା ଦେଖିପାରୁଥିବେ, ଖରା କେତେ ଜୋର ଖରା ଦେଇଛି, ଖରାରୁ ଆସିଛନ୍ତି। ତ ଏବେ ଯାଉଛୁ ବେକେରୀରେ କ'ଣ ସବୁ ଅଛି ଖାଇବା ପାଇଁ ଆଇଟମ୍, କେକ୍ ଫେକ୍ କ'ଣ ସବୁ ଅଛି ଦେଖିବୁ।
ଏଟା ଅଣ୍ଡା ପପ୍ସ। ଚିକେନ ଏଟା। ଅଣ୍ଡା ପପ୍ସ।
ଚିକେନ ପପ୍ସ, ସେଟା ହେଉଛି ସାମୋସା, ଚିକେନ ରୋଲ୍, ଏଟା ହେଉଛି ଭେଜି ପପ୍ସ, ସେଗୁଡ଼ା ସବୁ କେକ୍, ସବୁ କେକ୍ ଆଇଟମ୍। କ'ଣ ମକା ନା କ'ଣ?
ବାଦାମ। இதேம்மா பப்ஸ் எவ்வளோ? என்ன பப்பு? 45 ரூபா.
କେତେଟା ଦଉଛି?
ସେତିକି।
କେତେଟା ଦଉଛି?
ତିନିଟା।
ଜଲ୍ଦି ଆଣ ମୁଣ୍ଡ। ଦେଖିପାରୁଥିବେ, ଏ ହେଉଛି ଅଣ୍ଡା ପପ୍ସ। ଏ ପତ୍ର କ'ଣ, ମାନେ କ'ଣ କି ପତ୍ର ଏଟା? ଆମ ଗାଁରେ ଏଇ ଗଛ ବହୁତ ହେଇଛି ନା?
ତାଳପତ୍ର।
ଭାଇ ଜଣେ ଲାଜ କରୁଛନ୍ତି ଖାଇବାର, ଖାଇଚାଲ।
ଏଟା ବଣର ଏଇ ପତ୍ର ଗୁଡା। ଖାଇ ପପ୍ସ ଖାଇ।
ଭିଡ଼ ପ୍ରବଳ ଗୋଟିଏ ଦୋକାନ, ଏଇଟା ହେଉଛି ଗେଟ୍ ବାହିରେ, ଆଉ ଭିତରେ ଗଲେ କିଛି ଖାଇବା ପାଇଁ ମିଳିବନି। ତ ଏଇଠି ସବୁ ଯିଏ ଯେମିତି ଖାଇକି ପଳେଇ ଯାଆନ୍ତୁ। ପାଣି ବୋଟଲ ଏଭେଲେବୁଲ୍, ଏଇଠୁ ନେଇକି ପଳେଇବ। ନହେଲେ ଭିତରେ ଗୋଟେ ପାଣି ବୋଟଲ 50 ଟଙ୍କା ପରେ ମିଳିବ।
କେତେ ଆମ ଦୋକାନରେ ଖାଉନି ବାଳ ଖାଇବ ମାନେ। ବାଳ ସେ ସଦାବେଳେ ସେଇ ରକମ।
ଭାଇ, ପପ୍ସଟା କେମିତି ହେଇଛି?
କି ପତ୍ର ମାନେ?
ନା।
ଶାଳ ପତ୍ର। ଏ ହେଉଛି ଶାଳ ପତ୍ର ନା କ'ଣ ଏଇଟା? ଇଏ ହେଉଛି ଟିକଟ କାଉଣ୍ଟର। ଏଠି ମୋବାଇଲ ଫିସ୍, ମୋବାଇଲ ବି ପଇସା ନେଉଛନ୍ତି, ଭିଡ଼ିଓ କ୍ୟାମେରାରେ ବି ପଇସା ନେଉଛନ୍ତି।
କେତେ ଟିକେ ହୋଲ୍ଡିଂ କ୍ୟାମେରା? 250 ଟଙ୍କା।
ବଡ଼ ଲୋକଙ୍କ ପାଇଁ 90 ଟଙ୍କା,
ହଁ।
ଛୋଟ ପିଲାଙ୍କ ପାଇଁ 5 ବର୍ଷଠୁ 12 ବର୍ଷ 50 ଟଙ୍କା। କ୍ୟାମେରା ପାଇଁ 25 ଟଙ୍କା।
କେତେ ଅଛି?
କ୍ୟାମେରା ସେଲ୍ ମାନେ ମୋବାଇଲ ହ୍ୟାଣ୍ଡ କ୍ୟାମେରା 250 ଟଙ୍କା, ଭିଡ଼ିଓ କ୍ୟାମେରା 500 ଟଙ୍କା।
ହୋଲ୍ଡିଂ କ୍ୟାମେରା ଗୋଟେ ଟିକେଟ୍ କେତେ ପଡୁଛି?
90 ଟଙ୍କା ପରା ଜଣକା ଟିକଟ।
କ୍ୟାମେରା ଇଏ ପାଇଁ
ମୋବାଇଲ ପାଇଁ 25 ଟଙ୍କା, ମୋବାଇଲ କ୍ୟାମେରା ପାଇଁ 25 ଟଙ୍କା।
25 ଟଙ୍କା।
ତ ସୁରୁଖୁରୁରେ କର, ଏବେ ଟିକଟ କାଉଣ୍ଟର ଆଡ଼କୁ ମାଡ଼ି ଚାଲ।
ପଇସା ଦଉନୁ ଟିକେଟ୍।
ତ ଏବେ ଆମର
କି 15 ଟଙ୍କା?
ଟିକଟ କଟା ସରିଯାଇଛି।
ମତେ 50 ଟଙ୍କା ଦିଅ, ମୁଁ 5 ଟଙ୍କା ରିଟର୍ନ କରିଦେବି।
ହେଉଛି ଟିକଟ, ଆମର 6 ଜଣ ଅଛି, 6ଟା ଟିକଟ।
50 ଟଙ୍କା ମୁଁ 5 ଟଙ୍କା ନେଇ
ମୋବାଇଲ
5 ଟଙ୍କା ଦଉନୁ।
ଟିକଟ, ଆମ 6 ଜଣଙ୍କ 6ଟା ଟିକଟ
ତ କେତେ କରିବି କହନି?
270।
200
200, ହଁ, 270।
270।
270।
ଆଉ
ତ ଆମେ 6 ଜଣ ଥିଲୁ, ଟିକଟ କଟା ସରିଯାଇଛି। ଏବେ ପଇସା ସବୁ କିଏ କେମିତି ଭାଗ ପଡ଼ିବ, କାହାର କେତେ ଟଙ୍କା ଲେଖା ପଡ଼ିଲା।
ଆଉ ଯେ
ମୁଁ ଦଉଛି, ମୁଁ ତମ ପଇସାରେ କାଟିଦେବି।
ଜଣକା ହେଉଛି 115 ଟଙ୍କା। ଆମେ 6 ଜଣ ଅଛେ, 690 ଟଙ୍କା ହେଇଛି। ତ ଜଣକା ପଡ଼ିଗଲା
ତୋ ପଇସା ଦେବୁ ମତେ।
ଏ କେତେ ହଉଛି?
115 ଟଙ୍କା ଲେଖା ଭାଗ।
160।
260, 160।
260।
ଏବେ ଆମେ ବିଳମ୍ବ ନକରି ଆମେ ଏବେ ଏଣ୍ଟ୍ରି ମାରିବୁ ନନ୍ଦନକାନନ ଭିତରକୁ।
ବହୁତ ଗରମ ଲାଗୁଛି।
10 ଟଙ୍କା ନା?
ଗରମ ବହୁତ ଜୋରସେ ଲାଗୁଛି। ତ ଏଇଠି ଆମେ ପାଣି ବୋଟଲ 4-5ଟା ଖଣ୍ଡେ ପାଣି ବୋଟଲ ପିଇ ସାରିଲୁଣି,
ମାଙ୍କଡ଼ ଖୋଜୁଛ ନା? ଏଇଠି ଅଛ, ଜଲ୍ଦି ଆସ। 50 ଟଙ୍କା ଦେଇଦେ ନା 10 ଟଙ୍କା।
କିଣି ସାରି ଆଉ ଗୋଟେ ଧରିଛୁ। ଭିତରେ ବହୁତ ରେଟ୍ ଅଛି ପାଣି ବୋଟଲ।
କିଏ କହୁଛି ସେଠି ଆଉ
ତ ଆମେ ଏବେ ଏଣ୍ଟ୍ରି ମାରିବୁ।
କାଢି
ଆସ ଆସ। ଟିକଟ ଏଠି, ଟିକଟ ଦେଖିକି ଏଣ୍ଟ୍ରି ଛାଡୁଛନ୍ତି ଆଗକୁ। ଭାଇ, ଟିକଟ କାହା ପାଖ ଅଛି? ଆଗରେ ଚାଲ।
ଭାଇ, ଟିକଟ ଧରି ଚାପକେଇ ଦେ ନା ଅଧା କହିଦେଉଛି।
ଟିକଟ ଦେଖା। ଏଇ ସଙ୍ଗେ ଆଗରେ ଯିବୁ ନାହିଁ, ଟିକଟ ଦେଖିକି ଛାଡ଼ିବେ ଆଗ।
ଆରେ ଆରେ।
ତ ଏଇଠୁ ଟିକଟ ଚେକ୍ କରିକି ଛାଡୁଛନ୍ତି, ନହେଲେ ଟିକଟ ଯଦି ହଜେଇ ଦେବେ ତ ଆଉ ଭିତରକୁ ଏଣ୍ଟ୍ରି କରିପାରିବେନି, ଏଇଠୁ ରହିଯିବେ। ତ ଏଇଟା ହେଉଛି ମସ୍ତ ଗୋଟେ ୱାଟରଫଲ୍ ଅଛି ଏଇଠି। ଏଇଟା ଅରିଜିନାଲ ନୁହେଁ, ଡୁପ୍ଲିକେଟ୍ ବନେଇଛନ୍ତି। ଡୁପ୍ଲିକେଟ୍ ୱାଟରଫଲ୍ ଏଇଟା ଗୋଟେ। ଏଇଟା ହେଉଛି ଡୁପ୍ଲିକେଟ୍ ୱାଟରଫଲ୍। ତ ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି ମାରିବୁ। ତ ଦେଖିପାରୁଥିବେ ୱାଟର।